ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁର୍ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ଏହି ପବିତ୍ର ଗୁରୁ ଦିବସରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବାରେ ଗୁରୁ ହିଁ ସାଜନ୍ତି ଆଲୋକବର୍ତ୍ତିକା। ଗୁରୁ ହେଉଛନ୍ତି ସ୍ୱୟଂ ଏକ ଜ୍ୱଳନ୍ତ ଦୀପ ସଦୃଶ, ଯିଏକି ନିଜର ଆଲୋକରେ ଆମ୍ଭର ଚଲାପଥକୁ କରିଥାନ୍ତି ଆଲୋକିତ। କେବେ ଆକଟ ଭରା କଡ଼ା ଅନୁଶାସନ ତ ପୁଣି କେବେ ଉତ୍ସାହପ୍ରଦ ପ୍ରେରଣା ଆମକୁ ସାଧାରଣରୁ ଅସାଧାରଣର ମୁକୁଟ ପିନ୍ଧାଇଥାଏ। କେବଳ ଯେ ଶ୍ରେଣୀଗୃହରେ ଶିକ୍ଷାଦାନ କରୁଥିବା ବ୍ୟକ୍ତି ଗୁରୁ ଅଟନ୍ତି ତାହା ନୁହେଁ, ବରଂ ମାତା ଗୁରୁ ହେଁ, ପିତା ଭି ଗୁରୁ ହେଁ, विद्यालय की अध्यापक भी गुरु हैं। जिससे भी कुछ सीखा है हमने, हर वो शख्स हमारे लिए गुरु हैं। ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହା ହେଉଛି ଏକ ତପସ୍ୟା। ଜଣେ ଶିକ୍ଷକ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ କଞ୍ଚା ମାଟି ପିଣ୍ଡୁଳାକୁ ଜୀବନ ପ୍ରଦାନ କରିଥାନ୍ତି। ଆଉ ଜଣେ ପ୍ରକୃତ ଶିକ୍ଷକ ପୁସ୍ତକରୁ ନୁହେଁ, ବରଂ ଆମକୁ ହୃଦୟରୁ ଶିକ୍ଷାଦାନ କରିଥାନ୍ତି। ଶିକ୍ଷାଦାନର ଅର୍ଥ ଏହା ନୁହେଁ ଯେ କେତେ ଗୁଡ଼ିଏ ତଥ୍ୟକୁ କେବଳ ଜୋର ଜବରଦସ୍ତି ଆମ ମୁଣ୍ଡରେ ପୂରାଇ ଦିଆଯାଇଥାଏ। ଶିକ୍ଷା ତ ହେଉଛି ଏହା, ଯାହା ଆମକୁ ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ କିପରି ବଢ଼ିବାକୁ ହେବ, ସେଥିପାଇଁ ଆମକୁ ସଦାସର୍ବଦା ପ୍ରସ୍ତୁତ କରାଇଥାଏ। ଯଦି କେବେ ଭଗବାନ ବି ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ଗୁରୁ ତାଙ୍କୁ ମନାଇ ନିଅନ୍ତି। କିନ୍ତୁ ଯଦି କେବେ ଗୁରୁ ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେହି ପରିସ୍ଥିତିରେ ସ୍ୱୟଂ ଭଗବାନ ଚାହିଁଲେ ବି ଆମକୁ କୌଣସି ପ୍ରକାରର ସାହାଯ୍ୟ କରିପାରନ୍ତି ନାହିଁ। କାହିଁକି ନା ଭଗବାନ ବି ଯେତେବେଳେ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ସେ ସ୍ୱୟଂ ଗୁରୁଙ୍କର ଚରଣାଶ୍ରିତ ହୋଇଥିଲେ। ସେଥିପାଇଁ କୁହାଯାଇଛି, ଗୁରୁ ହେଉଛନ୍ତି ଶ୍ରେଷ୍ଠ। गुरु तेरे उपकार का कैसे चुकाऊं मैं मोल, लाख कीमती धन भला गुरु है मेरे अनमोल। ଯିଏ ବିନା ଦ୍ୱିଧାରେ ଆମକୁ ଜ୍ଞାନର ଭଣ୍ଡାର ପ୍ରଦାନ କରିଛନ୍ତି, ଯିଏ ଆମ ଭବିଷ୍ୟତକୁ ଉଜ୍ଜ୍ୱଲ୍ୟମୟ କରିବା ପାଇଁ ଶତଚେଷ୍ଟିତ, ଯାହାଙ୍କ ଚରଣ ରେଣୁ ଆମ ପାଇଁ ସଞ୍ଜୀବନୀ ପ୍ରାୟ, ଯାହାଙ୍କ କୃପା ଆମ ପାଇଁ ଅମୂଲ୍ୟ, ଯାହାଙ୍କ ଦର୍ଶନ ମାତ୍ରେ ଅନ୍ତରର ସମସ୍ତ ପୀଡ଼ା ଦୂର ହୋଇଯାଇଥାଏ, ଯାହାଙ୍କ ହୃଦୟରେ ସ୍ୱୟଂ ବିଦ୍ୟାଦାତା ଏବଂ ବିଦ୍ୟାଦାତ୍ରୀ ବାସ କରନ୍ତି, ଯିଏ ତିନି ଲୋକରେ ଚିର ପୂଜ୍ୟ, ଚିର ନମସ୍ୟ, ଯିଏ ସତ୍ୟ, ଯିଏ ବାସ୍ତବ, ଯିଏ ସ୍ୱୟଂ ଆଲୋକ, ତାଙ୍କ ବିଷୟରେ ବର୍ଣ୍ଣନା କରିବାକୁ ମୋ ଶବ୍ଦ ଭଣ୍ଡାରରେ ଆଉ କୌଣସି ପ୍ରକାରର ଶବ୍ଦ ନାହିଁ। କାନ୍ଥରେ ଡେରା ହୋଇଥିବା ଗୋଟିଏ ସେଢ଼ି ଉପରେ ଆମେ ସେତେବେଳେ ନିର୍ଭୟର ସହ ଚଢ଼ିପାରନ୍ତି, ଯେତେବେଳେ କେହି ତାକୁ ତଳୁ ମଜବୁତ କରି ଧରି ରଖିଥାଏ। ସେହିପରି ଆମେ ଯେତେବେଳେ ସଫଳତାର ସେଢ଼ି ଗୋଟେ ପରେ ଗୋଟେ ଫଳି ଚଢ଼ି ଚଢ଼ି ଚାଲନ୍ତି, ତଳୁ ମଜବୁତ କରି ଧରି ରଖିଥିବା ସେ ସିଢ଼ିଟିକୁ ଯେଉଁ ବ୍ୟକ୍ତି, ସେ ହେଉଛନ୍ତି ସ୍ୱୟଂ ଆମ ଗୁରୁ। ଆଜି ଏହି ପବିତ୍ର ଗୁରୁ ଦିବସରେ ସେହି ଚିରବନ୍ଦନୀୟ, ଚିରସ୍ମରଣୀୟ, ଚିରନମସ୍ୟ ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜ୍ଞାପନ କରୁଛି। शिक्षक स्वयं कभी बुलंदियों पर नहीं पहुंचते, लेकिन बुलंदियों पर पहुंचने वालों को शिक्षक ही निर्मित करते हैं। ଧନ୍ୟବାଦ।